ଦୃଶ୍ୟ ନା ଦେଖି ହେଉଛି ନା ଦେଖାଇ ହେଉଛି। ଯିଏ ଦେଖୁଛି ସେ ଆହାପଦେ କହୁଛି, ହେବନି ବା କିପରି? କଅଁଳ ଆଖିର ସେଇ ଲାଲ ଲୁହ, ପାଟିରୁ ବାହାରୁଥିବା ସେଇ ଛାତିଥରା କାହାଣୀ, ମନକୁ ଆନ୍ଦୋଳିତ କରୁଥିବା ଗୁଲୁଗୁଲିଆ ଚେହେରା ଅନେକ କିଛି କହିଦେଉଛି। 2 ଦିନ ହେବ କୁନି ପେଟ, ଆଉ କେତେ ଯେ ଭୋକ ସମ୍ଭାଳିଥାନ୍ତା। ଭୋକ ବିକଳରେ ଲୁଚିକି ଯାଇ ଦୁଇ ପଟ ବିସ୍କିଟ ଖାଇ ଦେଇଥିଲା। ବାସ୍, ଏତିକି ଭୁଲ ଥିଲା ଏଇ କୁନି ଝିଅର। ଜାଣିବା ପରେ ସାବତ ମା ମୁଣ୍ଡକୁ ରାଗ ଚଢି ଯାଇଥିଲା। ଯାହା ହାବୁଡ଼ରେ ପଡ଼ିଲା ଗୁଡ଼େଇ ତୁଡ଼େଇ ଧରି ପିଟିଲା। ଭାଇ ଅଟକାଇବାରୁ ତାକୁ ବି ଛାଡ଼ିଲାନି। ଏତିକିରେ ମନ ଶାନ୍ତି ହେଲାନି ଯେ ରସିରେ ବାନ୍ଧି ଘରେ ତାଲା ମାରିଦେଲା। ଆଠଗଡ଼ ଥାନା ଅନ୍ତର୍ଗତ ଅଶୋକନଗର ଅଞ୍ଚଳରେ ଘଟିଛି ଏହି ଅମାନବୀୟ ଘଟଣା। ଏଠି ମରିଯାଇଛି ମାର ମମତା। ମା ନୁହେଁ ତ ସାବତ ମା। ଅତ୍ୟାଚାରର ସବୁ ସୀମା ଟପି ଯାଇଛି ସାବତ ମା ଜଣକ। ଆଇନଗତ ପ୍ରତିବନ୍ଧକ କାରଣରୁ ଏଇ କଅଁଳ ଛୁଆ ଦୁଇଙ୍କ ମୁହଁ ତ ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଏଇ ମୁହଁ ଦୁଇଟିକୁ ଦେଖିଥିଲେ ଆପଣ ମଧ୍ୟ ନିଜ କୋହକୁ ଅଟକାଇ ପାରିନଥାନ୍ତେ। ଭୟରେ କିଛି କହିପାରୁନାହାନ୍ତି। ପାଟି ଖନି ମାରିଯାଉଛି, ଭୋକରେ ପେଟ ଆଉଟୁ ପାଉଟୁ ହେଉଛି। ତଥାପି ଲୋକଙ୍କୁ ପାଖରେ ଦେଖି ବଳ ଗୋଟେଇ ସାହସ ଜୁଟାଇ ଘରୁ ବାହାରି ସବୁ ଉଗାଳି ଦେଇଛନ୍ତି।
ମତେ ସଦାବେଳେ ବାଡ଼ଉଛନ୍ତି, ଝିଅକୁ ବାଡ଼େଇକି ମତେ ବାଡ଼ଉଛନ୍ତି ସଦାବେଳେ।
କିଏ ବାଡ଼ଉଥିଲେ?
ସେ ଆଣ୍ଟି ଆଉ ନନା।
ସେ କଣ ତମ ନିଜ ମା ନୁହନ୍ତି?
ନାଇଁ, ମୋ ମା ମାମୁଁ ଘରେ।
ତମ ମା ମାମୁଁ ଘରେ ଖୋର୍ଦ୍ଧା ରହୁଛନ୍ତି।
ଖୋର୍ଦ୍ଧାରେ। ହଁ, ଡିଭୋର୍ସ ପାଇଲେ।
କେତେ ଦିନ ଧରି କେମିତି ବାଡ଼ଉଥିଲେ ଘରେ?
ସଦାବେଳେ ବାଡ଼ଉଛନ୍ତି।
କେମିତି କୋଉଠି କୋଉଠି ବାଡ଼ାନ୍ତି?
ସବୁଆଡ଼େ ବାନ୍ଧିକି।
କୋଉଥିରେ ବାଡ଼ାନ୍ତି?
ବଡ଼ ପାଞ୍ଚ ଘରେ କାଇଁ ବି ରହିବୁ, ସେ ଆମକୁ ଘରେ ବାଡ଼ଉଛନ୍ତି।
ବିସ୍କୁଟ ଖାଇଦେଲି ବୋଲି ବାଡ଼େଇଲେ ଆଣ୍ଟି, ବାଡ଼େଇ ଦେଲେ ବୋଲି ପଳେଇଲି ଘରୁ।
କେତେ ଦିନ ହେଲା ବାଡ଼ଉଥିଲେ?
ସବୁଦିନ ବାଡ଼ଉଥିଲେ, ଆଉ ଦିନେ ଦିନେ ବାଡ଼ଉନଥିଲେ। ଖାଇବା ପାଇଁ ନ ଦୁଷ୍ଟ ହଉଥିଲେ ବୋଲି ବାଡ଼ଉଛନ୍ତି। ଝିଅକୁ ଟିକେ ପକେଇଦେଲେ ଆଉ ବାଡ଼େଇବେ, ଆଉ ଟିକେ ନାକୁ କୋଉ ଜିନିଷରେ ଭୁଲ କାମ କରିଦେଲେ ବାଡ଼େଇବେ।
କୋଉଥିରେ ବାଡ଼ାନ୍ତି?
ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠିରେ, ଲୁହା ଖଡ଼ିକାରେ, ଯୋଉଥିରେ ପାଇବେ ସେଇଥିରେ ବାଡ଼େଇବେ।
ଆଜି କେମିତି ଆସିଲ ବାହାରକୁ?
ବାହାରକୁ ସେ କଥା ହଉଥିଲେ, ତାଲା ଚାବି ଆଣିକି ମିଛ କଣ ଚୁଟି ଫୁଟି ଫୋପାଡ଼ିବା ନାଁରେ ପଳେଇ ଆସିଛି।
ଦର୍ଶକ ବନ୍ଧୁ, ଏଇ ମାଟିକୁ କଣ କୁହାଯିବ? ସାବତ ମା ହେଲେ ବି କଣ ଜଣେ ଏତେ ନିଷ୍ଠୁର ହୋଇପାରେ? ଏ ପିଲାଙ୍କ ଶରୀରରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି କ୍ଷତ ଚିହ୍ନ ନାହିଁ। ଟିକିଏ ଭୁଲ କରିବା ମାତ୍ରେ ମାଡ଼ ମାରୁଥିଲେ, ଖାଇବାକୁ ଦେଉନଥିଲେ। ମାଗିଲେ ବେଲଣା କାଠିରୁ ଆରମ୍ଭ କରି ଲୁହା ଖଡ଼ିକା ଯାଏ, ପାଞ୍ଚଣ ଠାରୁ ଆରମ୍ଭ କରି ବିଧା ଗୋଇଠା କିଛି ବି ବାଦ ପଡୁନଥିଲା। ଶେଷରେ ଅତିଷ୍ଠ ହୋଇ ଘର ଛାଡ଼ି ପଳେଇ ଆସିଛନ୍ତି ଭାଇ ଭଉଣୀ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲରେ ତାଙ୍କ ଚିକିତ୍ସା କରାଇଛନ୍ତି। ଡାକ୍ତରଖାନାରେ ଉଭୟଙ୍କ ଚିକିତ୍ସା ପରେ ଚାଇଲ୍ଡ ଲାଇନରେ ଉଭୟଙ୍କୁ ରଖାଯାଇଛି।
ପଦକ୍ଷେପ ନିଆଯିବ ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ। ଆଉ
ପୁଅଟାକୁ ମୁଁ ଏକ୍ଜାମିନେସନ୍ କରାହେଇଛି। ପୁଅର ମଲ୍ଟିପଲ୍ ମାନେ ଏସଲ୍ଟ ତାର ସାଇନ୍ସ ଅଛି। ମାନେ ତାର ପ୍ରିଭିୟସଲି ବହୁତ ଦିନରୁ ବି ତାକୁ ଏସଲ୍ଟ କରାହେଉଛି। ଏଇଟା ଖାଲି ନୁହଁ କି ଆଜି କରାହେଇଛି, ତାକୁ କେତେ ଦିନରୁ ସେଇଟା ଚାଲିଛି। ମାନେ ତା ଅବସ୍ଥା, ମାନେ ଏତେ ଛୋଟ ଛୁଆ, 13 ବର୍ଷର ପିଲା ସେ, କିନ୍ତୁ ତାକୁ ଏତେ ଖରାପ ହିସାବରେ ତାକୁ ବାଡ଼ା ହେଇଛି, ମାନେ ବାଡ଼ିରେ ବାଡ଼ା ହେଇଛି ତାକୁ, ତା ମୁହଁ ଚିପିକି, ତା ତଣ୍ଟି ଚିପିକି ତାକୁ ବହୁତ ପ୍ରକାର ତାକୁ ଏସଲ୍ଟ କରାହେଇଛି। ଆଉ ତା ଆଖିଟା ତାର କଣ୍ଟ୍ୟୁଜନ୍ ହେଇକି କ୍ଲଟ୍ ହେଇଯାଇଛି, ତା ଆଖିରେ ବ୍ଲଡ଼ କ୍ଲଟ୍ ହେଇଛି ଆଜ୍ଞା। ତା ପ୍ରାଇଭେଟ୍ ପାର୍ଟରେ ବି ଇଞ୍ଜୁରି ହେଇଛି, ତାକୁ ବି ସେ ମଲେଷ୍ଟ କରିବାକୁ ଚେଷ୍ଟା କରୁଛି। ଆଉ ମାନେ ଛୁଆମାନେ କେତେ ଦିନ, 2 ଦିନ ହେଲାଣି ସେମାନେ ଖାଇନାହାନ୍ତି, ପୁରା ଷ୍ଟାର୍ଭ କରୁଛନ୍ତି।
ଜ୍ୱର ବି ଦେହରେ ରହିଛି ନା?
ଅଳ୍ପ ଟିକେ ଜ୍ୱର ଅଛି। ଆଉ ସେସବୁ କମନ୍ ଜିନିଷ, ଯେହେତୁ ଏତେ ସବୁ ସେମାନେ ମାନେ ଏତେ ଟର୍ଚର୍ ସେମାନେ ସହୁଛନ୍ତି, ତାଙ୍କ ଦେହ ମାନେ ଜମା ଆଉ ମାନେ ଟଲରେଟ୍ କରିପାରୁନି ଏସବୁ ଜିନିଷ।
କଟକ ଜିଲ୍ଲା ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ନିଜ ସ୍ତ୍ରୀକୁ ଛାଡ଼ି ଯାଜପୁର ଅଞ୍ଚଳର ଅନ୍ୟ ଜଣେ ମହିଳାଙ୍କୁ ଧରି ଆଠଗଡ଼ ଥାନା ଅଶୋକନଗରରେ ଭଡ଼ାରେ ରହୁଛନ୍ତି। ସୁନୀଲଙ୍କ ପ୍ରଥମ ସ୍ତ୍ରୀର 13 ବର୍ଷର ପୁଅ ଓ 10 ବର୍ଷର ଝିଅ ରହିଛି। ପ୍ରଥମ ସ୍ତ୍ରୀ ସହ ଝଗଡ଼ା ହେବା ପରେ ସେ ନିଜ ବାପ ଘରକୁ ପଳାଇଲେ, ଆଉ ଦୁଇ ପିଲା ବାପାଙ୍କ ପାଖରେ ରହିଗଲେ। କିଛି ଦିନ ପରେ ବାପା ଅନ୍ୟ ଜଣେ ମହିଳାଙ୍କୁ ଆଣି ପାଖରେ ରଖିଲେ। ପ୍ରଥମେ ସବୁ ଠିକଠାକ ଚାଲିଥିଲା। ପିଲାମାନେ ମଧ୍ୟ ସାବତ ମା ଠାରେ ନିଜ ମାକୁ ଦେଖୁଥିଲେ। ଭାବିଥିଲେ ମାର ଅନୁପସ୍ଥିତି ସାବତ ମା ପୂରଣ କରିବ। ହେଲେ ଦିନ ବିତିବା ସହ ସାବତ ମା ତାର ଅସଲ ରୂପ ଦେଖାଇଥିଲା।
ଛୋଟ ଛୋଟ କଥାରେ ଭାଇ ଭଉଣୀଙ୍କୁ ମାଡ଼ ମାରୁଥିଲା, ଆଉ ବାପା ସବୁକିଛି ଜାଣି ଶୁଣି ଚୁପ୍ ରହୁଥିଲେ। ଏ ଘଟଣାରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଆହତ ଶିଶୁଙ୍କ ବଡ଼ ବାପା।
ଆମ ଘରେ ଥିଲେ ସେ ଯେଉଁ ସେ ତା ପିଲାକୁ ନେଇକି ଆସିଲେ ଆମେ କିଛି କରିପାରିବୁ? ସେ ଅତ୍ୟାଚାର କରିଛି, ହଟେଇ ଦେଲେ ତା ସମ୍ପତ୍ତି ଅଧିକାର କରିବ ଆଉ କ'ଣ? ନା, ଠିକ୍ ନୁହେଁ। ଇଏ ସମ୍ପତ୍ତି ଲୋଭରେ ତାକୁ ମାରିଦେଇକି ତାକୁ ହଟେଇକି ତା ସମ୍ପତ୍ତି ଏବେ 7,000 ଟଙ୍କା, 7 ଲକ୍ଷ ଟଙ୍କା ବିକିକି ଆସିଛି ତା ଘରୁ। ଆମେ ତାକୁ ଅବରୋଧ କଲୁ ଯେ ମୋ ସମ୍ପତ୍ତି ବିକିଲୁ, ତମେ କିଏ?
ଛୋଟ ଛୋଟ ଛୁଆଙ୍କୁ ମାଡ଼ ମାରିବା।
ହେଲା ସେ ସାବତ ମା, ସେ ତାକୁ ଆମେ କ'ଣ ସ୍ୱୀକୃତି ପ୍ରାପ୍ତ ହେଇଛି? ସେ ତାକୁ ଆମେ ସ୍ୱୀକୃତି ଦେଇଛୁ ନା ସେ ବାହା ହେଇଛି ନା କ'ଣ ହେଇଛି?
ତାର ତ ପ୍ରକୃତ ମା ହେଉଛି ତା ବାପ ଘରେ ଅଛି। ତାର ଜନ୍ମ କଲା ମା ଯିଏ, ସେ ତା ବାପ ଘରେ ଅଛି। ବାପ ଘରୁ ଇଏ ତା ଏ ମାଇକିନା ସେ ଆମ ଭାଇ ସାଙ୍ଗରେ ଅଛି।
ବାହାଘର ହେଇନି?
ନା, ବାହାଘର କୁଆଡ଼େ ହେଲା? ବାହାଘର ତ ଯିଏ ବାହାଘର ହେଇଛି ସେ ତା ଘରେ ଅଛି। ବଢ଼ିବା ପାଇଁ ଆଗ ସେମାନଙ୍କୁ ଭିତରେ ପୁରେଇକି ରଖିବା ଦରକାର। ସେ ସ୍ତ୍ରୀ ଲୋକ ଜାଣିବା ଦରକାର ତାର ପିଲା କହିବା ତାର ଯଦି ସେ ଠିକ୍ ପିଲାଙ୍କୁ ଜନ୍ମ ଦେଇଥାନ୍ତା, ତାହେଲେ ସେ ଏଭଳି ଅତ୍ୟାଚାର କରିନଥାନ୍ତା।
ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଘଟଣାରେ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।